ହରେ କୃଷ୍ଣ, ଜୟ ଜଗନ୍ନାଥ। ମୁଁ ଅନାଥ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆଉ ବ୍ଲଗକୁ। ଆଜିର ଯାତ୍ରା ରହିଛି ଅର୍ଦ୍ଧନାରେଶ୍ୱର ଟେମ୍ପଲ, ଯାହାକି ଶିବ ପାର୍ବତୀଙ୍କର ଏକ ମନ୍ଦିର ରହିଛି ହାଇଦ୍ରାବାଦରେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାହାରି ସାରିଲି, ଆଉ କିଛି ସମୟ ଭିତରେ ମନ୍ଦିର ପାଖରେ ପହଞ୍ଚିବି। ମୋ ସହିତ ପ୍ରଥମ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ, ମୁଁ ସେ ମନ୍ଦିର ବିଷୟରେ ଆପଣଙ୍କୁ ନିଶ୍ଚିତ ଜଣେଇବି। ଚାଲନ୍ତୁ, କାଳ ବିଳମ୍ବ ନ କରି ଯାତ୍ରାଟିକୁ ଆରମ୍ଭ କରିବା। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଅର୍ଦ୍ଧନାରେଶ୍ୱରଙ୍କ ମନ୍ଦିର ପାଖରେ। ଗାଡ଼ି ପାର୍କିଂ କଲା ପରେ ମୁଁ ଆଉ ଥରେ ମେନ୍ ଏଣ୍ଟ୍ରିରୁ ଭିଡ଼ିଓ ବନେଇକି ଆସିବି, ଆପଣମାନଙ୍କୁ ଦେଖେଇବି, ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଦୁଇଟି ଦୋକାନ ରହିଛି, ଯାହାକି ଫୁଲ ଦୋକାନ ଏବଂ ନଡ଼ିଆ ରହିଛି। ସେଇ ଦୋକାନରେ ବିଭିନ୍ନ ପ୍ରକାର ସବୁ ଠାକୁରଙ୍କ ସରଞ୍ଜାମ ବିକ୍ରି ହେଉଛି, ଆପଣମାନେ ସେଇ ଜାଗାରେ ଆଣିପାରିବେ। ତାପରେ ବାମ ପାର୍ଶ୍ୱରେ ଜୋତା ରଖି ଗୋଡ଼ ହାତ ଧୁଆ ଧୁଇ କରି ଭିତରକୁ ପ୍ରବେଶ କରିବେ। ଯଦି ବି ଆପଣ ଗାଡ଼ି ନେଇକି ଆସୁଛନ୍ତି, ତାହେଲେ ଡାହାଣ ପାର୍ଶ୍ୱରେ ଦେଖିପାରୁଥିବେ ବଡ଼ ଏକ ପାର୍କିଂ ଏରିଆ ରହିଛି, ସେଇ ଜାଗାରେ ଆପଣମାନେ ଗାଡ଼ି ରଖି ଭିତରକୁ ପ୍ରବେଶ କରିବେ। ଏହା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ସାମ୍ନାରେ ଏକ ତ୍ରିଶୂଳ ରହିଛି, ଯାହାକି ମହାଦେବଙ୍କର ତ୍ରିଶୂଳ ରହିଛି। କେତେ ଆକର୍ଷଣୀୟ ଏବଂ ମନଲୋଭା ଲାଗୁଛି। ଭିତରକୁ ପ୍ରବେଶ କରିବା ପରେ ଡାହାଣ ପାର୍ଶ୍ୱରେ ରହିଛି ମହାଦେବଙ୍କର ଏକ ତ୍ରିଶୂଳ, ତା ଉପରେ ରହିଛି ମହାଦେବଙ୍କର ତୃତୀୟ ନୟନ। କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ସବୁ ହେଇଛି ଏଇ ମନ୍ଦିରଟି। ମନ୍ଦିରର ସାମ୍ନାରେ ଏକ ବିରାଟ ସ୍ତମ୍ଭ ରହିଛି, ଦେଖିପାରୁଥିବେ ପ୍ରାୟ 40-45 ଫୁଟର ଏକ ସ୍ତମ୍ଭ ରହିଛି। ଆଉ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ କଳା ପଥରରେ ତିଆରି ହୋଇଛି। ମୁଁ ଆପଣମାନଙ୍କୁ ପାଖକୁ ଯାଇ ଦେଖାଉଛି, ଦେଖନ୍ତୁ। ମନ୍ଦିରର ଡାହାଣ ପାର୍ଶ୍ୱରେ ରହିଛି ଆଉ ଏକ ତ୍ରିଶୂଳ, ଯାହାକି ଶିବ ପାର୍ବତୀ ସେଇ ତ୍ରିଶୂଳ ପାଖରେ ବସି ପୂଜା ପାଉଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହୋଇ ଆସିଲାଣି, ସେଥିଲାଗି ଆମେ ପ୍ରଥମେ ଭଗବାନଙ୍କର ଦର୍ଶନ କରିନେବା। ଦେଖିପାରୁଥିବେ, ସାମ୍ନାରେ ଦୁଇଟି ପାଦ ରହିଛି, ଯାହାକି ମହାଦେବ ଏବଂ ପାର୍ବତୀ ମାତାଙ୍କର ଦୁଇଟି ବଡ଼ ଛୋଟ ପାଦ ରହିଛି। ସେଇ ଜାଗାରେ ଆପଣମାନେ ପାଦ ସ୍ପର୍ଶ କରି ଭିତରକୁ ଯିବେ ଭଗବାନଙ୍କର ଦର୍ଶନ କରିବାକୁ। ଦର୍ଶନ ସାରି ଆସିଲା ପରେ ଆପଣମାନଙ୍କୁ ଦୂରରୁ ଥାଇ ଦେଖାଉଛି, ଦେଖନ୍ତୁ, କାରଣ ଭିତରକୁ ମୋବାଇଲ ଆଲାଉ ନାହିଁ। ସେଥିଲାଗି ଅର୍ଦ୍ଧନରେଶ୍ୱର ଯୋଉ ରହିଛନ୍ତି, ଅଧା ପାର୍ବତୀ ଏବଂ ଅଧା ମହାଦେବଙ୍କର ଏକ ମନ୍ଦିର ରହିଛି, ଯାହାକି ହାଇଦ୍ରାବାଦରେ ଏଇଭଳି ମନ୍ଦିର କମ ଦେଖିବାକୁ ମିଳିଥାଏ। ଦର୍ଶନ ସରିଲା ପରେ ବାହାରକୁ ଆସିବା ଟାଇମରେ ସମସ୍ତଙ୍କୁ କ୍ଷୀରି, ଯୋଉ ସୁଜି କ୍ଷୀରି ରହିଥାଏ, ସମସ୍ତଙ୍କୁ ପ୍ରସାଦ ଆକାରରେ ମିଳିଥାଏ। ବର୍ତ୍ତମାନ ମୁଁ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ କଳାକୃତି ସବୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କିଭଳି କାରୁକାର୍ଯ୍ୟ ସବୁ ହୋଇଛି, କେତେ ସୁନ୍ଦର ଭାବରେ କଲର ଦିଆଯାଇଛି ଏବଂ କଳା ପଥର ସବୁ ଯୋଉ ତିଆରି ହୋଇଛି, କେତେ ସୁନ୍ଦର ଲାଗୁଛି, ମନଲୋଭା ଦୃଶ୍ୟ। ଆପଣମାନେ ଏଇ ଜାଗାକୁ ଆସିଲେ ହିଁ ଜାଣିପାରିବେ। ଆପଣମାନେ ଆଣିଥିବା ନଡ଼ିଆ ଏଇ ଜାଗାରେ ବାଡ଼ି ପାରିବେ। ଯଦି ବି ଦୀପ ଆଣିଥିବେ, ତାହେଲେ ସାମ୍ନାରେ ଏକ ଦୀପ ଷ୍ଟାଣ୍ଡ ରହିଛି, ସେଇ ଜାଗାରେ ଜଳେଇଲା ପରେ ଆପଣମାନେ ଭିତରକୁ ଯାଇ ଭଗବାନଙ୍କର ଦର୍ଶନ କରିବେ। ଏହି ମନ୍ଦିରଟି ବହୁତ ଲୋକପ୍ରିୟ, ହେଲେ ଗୋଟେ ନୂଆ କିଛି ଏହି ମନ୍ଦିରରେ ଦେଖିବାକୁ ପାଇବେ, ଯାହାକି ସନ୍ଧ୍ୟା ସମୟର ଆଳତି। ଦେଖିପାରୁଥିବେ, ମନ୍ଦିରର ଏଣ୍ଟାୟାର ଏରିଆ ପୁରା ଅଫ୍ ହେଇଗଲାଣି, ଲାଇଟ୍ ଅଫ୍ ହେଇଗଲାଣି, ପୁରା ଅନ୍ଧାର ଦେଖାଯାଉଛି। ଏଇ ଅନ୍ଧାରରେ ତାଙ୍କର ଆଳତି ଷ୍ଟାର୍ଟ ହୋଇଥାଏ। ବର୍ତ୍ତମାନ ଆଳତି ଷ୍ଟାର୍ଟ ହେଇଗଲାଣି, କାହାରିକୁ ବି ମୋବାଇଲ ଆଲାଉ ନାହିଁ, କିନ୍ତୁ ଆଳତି ସମୟରେ ପଛପଟରେ ସମସ୍ତେ ଲୁଚିକି ମୋବାଇଲ ଭିଡ଼ିଓ ବନାଉଛନ୍ତି। ପୁରା ଦେଖନ୍ତୁ, ପୁରା ଅନ୍ଧାର ଦେଖାଯାଉଛି କେମିତି ଏ ମନ୍ଦିରଟି। ତାପରେ ଗୋଟେ ପରେ ଗୋଟେ ଦେବାଦେବୀଙ୍କର ପୁଣି ଆଳତି କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇଥାଏ। ଦେଖନ୍ତୁ, ଆଳତି ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ପେଦାମାଙ୍କର ଦର୍ଶନ କରିନିଅନ୍ତୁ।
ତାପରେ ତାଙ୍କ ପାଖରେ ଏକ ମନ୍ଦିର ରହିଛି, ଯାହାକି ରେଣୁକା ଏଲାମା ଥାଲି ମାତାଙ୍କର ଦର୍ଶନ କରିବା ଆମେ ବର୍ତ୍ତମାନ। ଟିକେ ଆଳତି ହେଇଗଲା ପରେ ତାପରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଲାଇଟ୍ ଜଳିବ, ମୁଁ ଆପଣମାନଙ୍କୁ ଦେଖେଇବି। ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ମାଙ୍କର ଦର୍ଶନ କରିବେ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ମାଙ୍କର ଆଳତି। ମାଙ୍କର ଆଳତି ସରିଲା ପରେ ସାମ୍ନାରେ ଏକ ନାଗ ଦେବତାଙ୍କର ମୂର୍ତ୍ତି ରହିଛି। ସେଇ ଜାଗାରେ ବର୍ତ୍ତମାନ ପୂଜା କଲା ପରେ ବ୍ରାହ୍ମଣ ମହାଶୟ ଭିତରକୁ ଯିବେ ଏବଂ ଅର୍ଦ୍ଧନରେଶ୍ୱରଙ୍କର ବର୍ତ୍ତମାନ ଆଳତି ସମୟ ହେଇଗଲାଣି। ଲୋକମାନେ ସମସ୍ତେ ଉଠି ଯାଉଛନ୍ତି, ଲକ୍ଷ୍ୟ କରନ୍ତୁ। ଏହି ମନ୍ଦିର ବେଢ଼ାରେ ଶ୍ରଦ୍ଧାଳୁମାନେ ବସିଲା ପରେ ବର୍ତ୍ତମାନ ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। କିଛି କ୍ଷଣ ଭିତରେ ଅନ୍ଧାର ହେଇଯିବ। ଅନ୍ଧାର ହେଲା ପରେ ବର୍ତ୍ତମାନ ଆଳତି ଆରମ୍ଭ ହେଇଗଲାଣି। ଭଗବାନଙ୍କର ଟିକେ ଆଳତି ଦର୍ଶନ କରିନିଅନ୍ତୁ। ଏଇସବୁ ମନ୍ଦିର ବହୁତ କମ ଜାଗାରେ ଦେଖିବାକୁ ମିଳିଥାଏ। ଆପଣମାନେ ଯଦି ଓଡ଼ିଶାରେ ରହୁଛନ୍ତି, ତାହେଲେ ଓଡ଼ିଶାରେ ମଧ୍ୟ ବହୁତ ଭଲ ଭଲ ଜାଗାରେ ସବୁ ଏଇ ମନ୍ଦିର ଅଛି, ଆପଣମାନେ ଦର୍ଶନ କରିବାକୁ ଯାଇପାରିବେ। ବର୍ତ୍ତମାନ ମୁଁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ ଏବଂ ମନ୍ଦିରର ଦର୍ଶନ କରିନିଅନ୍ତୁ। ଯଦି ଆପଣମାନେ ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇ ମନ୍ଦିରଟି କୋଣ୍ଡାପୁରରେ ଅବସ୍ଥିତ ରହିଛି। ସନ୍ଧ୍ୟା ଆଳତି କାର୍ଯ୍ୟକ୍ରମ ସରିଲା ପରେ ଶ୍ରଦ୍ଧାଳୁମାନେ ଜଣ ଜଣ କରି ଭିତରକୁ ଯାଇ ଦର୍ଶନ କରି ପୁଣି ଫେରିକି ଆସିବେ, କାରଣ ଦ୍ୱିତୀୟ ଥର ଆଉ ଆଲାଉ ନାହିଁ। ବ୍ରାହ୍ମଣ ସମସ୍ତେ ସାଇଡରେ ଛିଡ଼ା ହେଇଥାନ୍ତି, ଦର୍ଶନ କରିବାକୁ ଜଣ ଜଣକୁ ଛାଡ଼ିବେ ଭିତରକୁ। ପୁରା ଭିତରକୁ ଯାଇକି ଭଗବାନଙ୍କ ପାଖରେ ଦର୍ଶନ କରି ଆପଣମାନେ ପୁଣି ଫେରିବେ। ଫାଇନାଲି ଅର୍ଦ୍ଧନାରେଶ୍ୱର ଯାହା ହଉ ଭଲ ଭଲ ଦର୍ଶନ ହେଇଗଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ପ୍ରେସ୍ କରିବା ଦ୍ୱାରା ମୁଁ ଯାହା ବି ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ତା ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ଘରେ ବସି ଫୁଲ୍ ଭିଡ଼ିଓ ଦେଖିପାରିବେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ବ୍ଲଗରେ।